ଯେତେ ବି ହଜବେଣ୍ଡ ଯେତେ ବଡ଼ ଟ୍ରବଲକୁ ଯାଉ କିମ୍ବା ଯେତେ ବଡ଼ ଯେଉଁ କୁହନ୍ତି କି ଉବାଟକୁ ଯାଉ, ତାକୁ ସୁବାଟରେ କେବଳ ଗୋଟେ ୱାଇଫ୍ର ଭଲ ପାଇବା ହିଁ ଆଣିପାରେ। ତା ଉପରେ ଗୋଟେ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି ବର୍ଷା ମ୍ୟାମ୍। ସମସ୍ତେ କହୁଛନ୍ତି କି ଏଇଟା କିଛି ରିଏଲ୍ ଇନସିଡେଣ୍ଟ, କିଛି ରିଏଲ୍ ଷ୍ଟୋରିଜକୁ ନେଇକି ଘଟଣା ପୋର୍ଟ୍ରେ କରାହେଇଛି। କିନ୍ତୁ କଥା ହେଲା, ଦେଖନ୍ତୁ, ଯେହେତୁ ବର୍ଷା ମ୍ୟାମ୍ ନିଜେ ଗୋଟେ ସୋସିଆଲ ଅର୍ଗାନାଇଜେସନକୁ ଜଡ଼ିତ ଅଛନ୍ତି ସମ୍ମାନିତା ସହିତ, ସେ ସମାଜରେ ଏମିତିଆ ବିଭିନ୍ନ କ୍ୟାରେକ୍ଟର୍ସକୁ ଦେଖୁଛନ୍ତି, ପ୍ଲସ୍ ତାଙ୍କ ନିଜ ଲାଇଫ୍ ପ୍ଲସ୍ କ୍ୟାରେକ୍ଟର ସବୁ କିଛିକୁ ମିଳାମିଶା ହେଇକି ଗୋଟେ ସେ ଭାବିଲେ କି ସମାଜକୁ ଗୋଟେ ବାର୍ତ୍ତା ଦେବା ଦରକାର, ଆଉ ସେ ବାର୍ତ୍ତାଟା ହେଉଛି ୱାଇଫ୍ ଚଳଚ୍ଚିତ୍ର। Vidisha Craft presents Vijay Kandoi sir ଦ୍ୱାରା produced by Wife release ହେଇଯାଇଛି ଆଜି 2025 3 ଜାନୁଆରୀକୁ। ଆଉ ବର୍ଷା ପ୍ରିୟଦର୍ଶିନୀ ଇନ୍ ଆଣ୍ଡ ଆଜ୍ ୱାଇଫ୍ ଅଛନ୍ତି। ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଅଛି। ମୁଁ ସେଇଠି କଣ୍ଠଦାନ କରିଛି, ଭଏସ୍ ଓଭର ଅଭିନୟ କରିଛି। ତା ସହିତ ଅପୋଜିଟ୍ରେ ଅଛନ୍ତି ଜୟଜିତ ଦାସ ଅଛନ୍ତି, ଯେଉଁଟାକି ସୁନ୍ଦର ହଜବେଣ୍ଡ କ୍ୟାରେକ୍ଟର କରିଛନ୍ତି ସେ, ଯେଉଁଟାକି ଗୋଟେ ୱାଇଫ୍ ଯାହାକୁ ମାନେ ତାର ପ୍ରେମ, ଯେତେ ବି ହଜବେଣ୍ଡ ଯେତେ ବଡ଼ ଟ୍ରବଲକୁ ଯାଉ କିମ୍ବା ଯେତେ ବଡ଼ ଯେଉଁ କୁହନ୍ତି କି ଉବାଟକୁ ଯାଉ, ତାକୁ ସୁବାଟରେ କେବଳ ଗୋଟେ ୱାଇଫ୍ର ଭଲ ପାଇବା ହିଁ ଆଣିପାରେ। ତା ଉପରେ ଗୋଟେ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି ବର୍ଷା ମ୍ୟାମ୍। ତା ସହିତ ଶଙ୍କର୍ଷଣ ପ୍ରଧାନ ଅଛନ୍ତି, ମୋ ଗଡ଼ଫାଦର, ବଢ଼ିଆ ଶ୍ୱଶୁର କ୍ୟାରେକ୍ଟରରେ ପ୍ଲେ କରିଛନ୍ତି। ଶୋଭା ଅଛନ୍ତି, କୁନୁରି ଅଛନ୍ତି, ସୁଧାକର ବସନ୍ତ ଡିରେକ୍ଟର ଆଉ ବବି ଇସଲାମ sir choreographer and Rakesh Deo choreographer ଅଛନ୍ତି। ମୋତେ ଏ ପିକ୍ଚର ବିଷୟରେ ସବୁଠାରୁ ଭଲ କ'ଣ ଲାଗିଲା କହିବି? ସବୁଠାରୁ ଭଲ ଲାଗିଲା କି ଜଗନ୍ନାଥ ସଂସ୍କୃତିରେ ନାହିଁ ହେଉଛି ବିଚ୍ଛେଦ, ଅଛି ତ କେବଳ ମିଳନ, ଅଛି ତ କେବଳ ଭଲ ପାଇବା। ଆଉ ଏଇଠି କୌଣସି ଡିଭୋର୍ସର ମନ୍ତ୍ର ନଥାଏ, କିନ୍ତୁ ବୈବାହର ମନ୍ତ୍ର ଥାଏ। ସନାତନ ଧର୍ମରେ ଆମର ବୈବାହିକ ଜୀବନକୁ ନେଇକି ଗୋଟେ ସୁନ୍ଦର ବାର୍ତ୍ତା ଅଛି, କାରଣ ଆମର ଲଭ୍, ଆମର ଲାଇଫ୍, ଆମର ମ୍ୟାରେଜରେ ଯେତେବେଳେ ଆମେ ମନ୍ତ୍ର ପାଠ କରୁଛୁ, ଆମେ ଦୁଇଟା ଦୁଇଟା ଆତ୍ମାକୁ ଆମେ ମିଳନ କରୁଛୁ ସାତ ଜନ୍ମ ପାଇଁ। ଆଉ ସେଇଟା ଆମେ କେବେ ବି ଆଇନର କୌଣସି କାଗଜରେ ସେଇଟା ଫାଡ଼ିକି ଫୋପାଡ଼ି ହେବନି। ସେଇ ବିଷୟରେ ଗୋଟେ ସୁନ୍ଦର ବାର୍ତ୍ତା ଅଛି। ଆଉ ଅନେକ ଜିନିଷ ଗୋଟେ ଯେଉଁଟାକି କୁହନ୍ତି ଚାରି କାନ୍ଥର ମୂକସାକ୍ଷୀ ହେଉଛି ଗୋଟେ ୱାଇଫ୍। ଆଉ ସେ ସବୁ କଷ୍ଟ ସହେ, ସବୁ କିଛି ସହେ, ବଟ୍ ସବୁବେଳେ ହସ ଖୁସି ମୁହଁରେ ସେ ଆଗକୁ ବଢ଼େ।
2025 ନୂଆ ବର୍ଷରେ ଆପଣ ଯୋଉ ସଜେଇକି ଆସିଛନ୍ତି, ଗୋଟେ ନୂଆ ଗେଟଅପ୍ ନେଇକି ଆସିଛନ୍ତି, କାହାକୁ ଦେଖିବା ପାଇଁ ନା କାହାକୁ ଦେଖେଇବା ପାଇଁ?
Yes. ୱେଲ୍, ଏଇଟା ହେଉଛି, this is a concept saree, okay? So ସମସ୍ତେ ଭାବନ୍ତି କି ଲାଇକ୍ ଆମେ ମାନେ ଶାଢ଼ୀ ନର୍ମାଲି ପିନ୍ଧିବା, ଆମେ ମାନେ ଶାଢ଼ୀ ଡିଫରେଣ୍ଟ ପିନ୍ଧିବା, ବଟ୍ ଫର୍ ମି ଏଇଟା ମୁଁ ମୋର ଫ୍ୟାନ୍ସକୁ ଦେଖେଇବା ପାଇଁ ଆସିଛି। ଆଉ ଅଫକୋର୍ସ ଯିଏ ମାନେ ମୋର, ଯେଉଁମାନେ ମୋର ଚାହିଦା, ଯେଉଁମାନେ ମୋତେ ଭଲ ପାଉଛନ୍ତି, ତାଙ୍କୁ ବି ଦେଖେଇବା ପାଇଁ ଆସିଛି। ଯାହାକୁ ଭଲ ପାଉଛନ୍ତି କିମ୍ବା ଭଲ ପାଉଛି, ଯିଏ ବି ଥାଉ ହେଲା, that's a secret. ମୁଁ ରିଭିଲ୍ କରିବି କେବେ ନା କେବେ।
ୱାଇଫ୍ ଚଳଚ୍ଚିତ୍ର ସମସ୍ତେ କୁହନ୍ତି ଯେମିତି ସମସ୍ତଙ୍କ ଜୀବନରେ ରିଏଲ୍ ଘଟଣା ଘଟୁଛି, ସେଇଭଳି ଗୋଟେ ଘଟଣାକୁ ନେଇକି ଫିଲ୍ମଟେ ହେଇଛି।
ଆଜ୍ଞା, ଦେଖନ୍ତୁ, ମୁଁ ଏତିକି କହିବି, ସମସ୍ତେ କହୁଛନ୍ତି କି ଏଇଟା କିଛି ରିଏଲ୍ ଇନସିଡେଣ୍ଟ, କିଛି ରିଏଲ୍ ଷ୍ଟୋରିଜକୁ ନେଇକି ଘଟଣା ପୋର୍ଟ୍ରେ କରାହେଇଛି। କିନ୍ତୁ କଥା ହେଲା, ଦେଖନ୍ତୁ, ଯେହେତୁ ବର୍ଷା ମ୍ୟାମ୍ ନିଜେ ଗୋଟେ ସୋସିଆଲ ଅର୍ଗାନାଇଜେସନକୁ ଜଡ଼ିତ ଅଛନ୍ତି ସମ୍ମାନିତା ସହିତ, ସେ ସମାଜରେ ଏମିତିଆ ବିଭିନ୍ନ କ୍ୟାରେକ୍ଟର୍ସକୁ ଦେଖୁଛନ୍ତି, ପ୍ଲସ୍ ତାଙ୍କ ନିଜ ଲାଇଫ୍ ପ୍ଲସ୍ କ୍ୟାରେକ୍ଟର ସବୁ କିଛିକୁ ମିଳାମିଶା ହେଇକି ଗୋଟେ ସେ ଭାବିଲେ କି ସମାଜକୁ ଗୋଟେ ବାର୍ତ୍ତା ଦେବା ଦରକାର, ଆଉ ସେ ବାର୍ତ୍ତାଟା ହେଉଛି ୱାଇଫ୍ ଚଳଚ୍ଚିତ୍ର। ତ ସେଇଥିପାଇଁ ମୁଁ କହିବି କି ଏଇଟା ସମାଜର ଗୋଟେ observation. Literature is reflection of life. Literature କ'ଣ? ଲିଟରେଚର ହେଉଛି ଷ୍ଟୋରି। ଆଉ ଫିଲ୍ମ ଯେତେବେଳେ ଯେଉଁଟା ହେଉଛି ଗୋଟେ ମାନେ ସାହିତ୍ୟ ଯେତେବେଳେ ଫିଲ୍ମକୁ କନଭର୍ଟ ହେଇଯାଏ, ସେଇଟା ହେଉଛି ଗୋଟେ ପ୍ରପର ଷ୍ଟୋରି, ଗୋଟେ ଷ୍ଟୋରି ଅଫ୍ the society. ସେଇଥିପାଇଁ ହେଉଛି films are also reflection of society. ତ ଏ ଫିଲ୍ମଟା ଆପଣ ନିହାତି ଭାବରେ ସୋସାଇଟିକୁ ରିଫ୍ଲେକ୍ଟ କରୁଛନ୍ତି। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଆଉ ସମସ୍ତଙ୍କ ଜାଗାରେ ଗୋଟେ ଗୋଟେ ଆପଣ ଏଭଳିଆ କ୍ୟାରେକ୍ଟର୍ସକୁ ଆପଣ ଦେଖିପାରିବେ ମାହି ୟୁବରାଜ ସହିତ।
ୱାଇଫ୍ ମାନଙ୍କୁ ହଜବେଣ୍ଡ ମାନେ ବି ହଇରାଣ କରନ୍ତି, ହଜବେଣ୍ଡ ମାନଙ୍କୁ ୱାଇଫ୍ ମାନେ ହଇରାଣ କରନ୍ତିନି?
ନିହାତି ଭାବରେ, ତା ବିଷୟରେ ବି ଗୋଟେ ସିନେମା ବହୁତ ଖୁବ୍ ଶୀଘ୍ର ଆସିବ, ଯେଉଁଠି ହଜବେଣ୍ଡ ମାନେ ବି ହଇରାଣ ହୁଅନ୍ତି। ତ ସେଭଳିଆ ସିନେମା ଆସିବା ଦରକାର। ଆଉ ହଜବେଣ୍ଡ ମାନେ ଯେଉଁ ହଇରାଣ ହୁଅନ୍ତି, ଯେଉଁ ବହୁତ ବଢ଼ିଆ କଥା କହିଲେ, ପୁରୁଷ ନିର୍ଯାତନା, ପୁରୁଷ ନିର୍ଯାତନା ବିଷୟରେ ତ ବହୁତ ବଡ଼ ଗୋଟେ ଅଛି ଜିନିଷ। ନିହାତି ଭାବରେ ସେଇଭଳିଆ ମେସେଜ ବି ଆମେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆମେ ସେଇଭଳିଆ କିଛି ଆମେ ମେସେଜେସ୍ ଆମେ ଦେବା ପାଇଁ ଚାହିଁବୁ। ମୁଁ ତ ଦେବା ପାଇଁ ଚାହିଁବି ନିଶ୍ଚିତ ଭାବରେ। ଆଉ ପୁରୁଷ ନିର୍ଯାତନା ହେଉଛି ଗୋଟେ ଆଲାର୍ମିଂ ସିଚୁଏସନ୍, ତ ତା ବିଷୟରେ ଆମକୁ ନିହାତି ଭାବରେ ତଦନ୍ତ କରିବା କଥା। ଆଉ ଯେମିତି ଏବେ ରିସେଣ୍ଟଲି ଅତୁଲ ସୁଭାଷ, ତାଙ୍କ ବିଷୟରେ ବହୁତ ବଡ଼ ଅନ୍ୟାୟ ହେଲା, ସେଇଟା ହେଉଛି ପୁରୁଷ ନିର୍ଯାତନାର ଗୋଟେ ଏବେ ରିସେଣ୍ଟ କେସ୍। ମୁଁ କହିବି କି ପୁରୁଷମାନେ ବି ନିର୍ଯାତିତ ଥାନ୍ତି, ହ୍ୟୁମାନ୍ସ ମାନେ ନିର୍ଯାତିତ ଥାନ୍ତି। ପୁରୁଷ ହଉ, ସ୍ତ୍ରୀ ହୁଅନ୍ତୁ, ଥର୍ଡ଼ ଜେଣ୍ଡର ହୁଅନ୍ତୁ, ପିଲା ହୁଅନ୍ତୁ, ବୁଢ଼ା ହୁଅନ୍ତୁ, ସବୁ ନିର୍ଯାତିତ ଲୋକମାନଙ୍କୁ ନିହାତି ଭାବରେ ଗୋଟେ ସ୍ୱର ମିଳିବା କଥା ଆଉ ତାଙ୍କୁ ଠିକ୍ସେ ରଖିବା କଥା। ସେବେ ଯାଇକି ଆମେ ଗୋଟେ ସମ୍ପୂର୍ଣ୍ଣ ହିସାବରେ ଗୋଟେ ଖୁଶାଲ, ଯେଉଁଟା କୁହନ୍ତି ବାସୁଦେବମ।